ନିଜେ ନିଜକୁ ଜାଣିବା କେତେ ଆବଶ୍ୟକ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ମଣିଷ ନିଜକୁ ଜାଣିପାରେ ନାହିଁ। ନିଜକୁ ଜାଣିବା ଲାଗି ସେ ଚେଷ୍ଟା କରେ ନାହିଁ। ଏପରିକି ଯେଉଁମାନେ ଆଜୀବନ ଅନ୍ୟମାନଙ୍କ ସମ୍ପର୍କରେ ଜାଣିବା ଲାଗି ଚେଷ୍ଟା କରିଥାନ୍ତି, ସେମାନଙ୍କୁ ଜାଣିବା ଲାଗି ମଧ୍ୟ ସେ ଉଦ୍ୟମ କରେ ନାହିଁ। ଜଳ, ବାୟୁ, ଏପରିକି ଆକାଶ ଅପେକ୍ଷା ତୁମର ସତ୍ତା ଅଧିକ ସୂକ୍ଷ୍ମ। ଆଖି ଭିତରେ ତୁମେ ନିଜକୁ ଦୃଷ୍ଟି ରୂପେ ପାଇଥାଅ। ହାତ ତୁମ ପାଇଁ ଧାରକର କାମ କରେ। ପାଦ ଦୁଇଟି ତୁମକୁ ଚଲେଇ ନେଇଥାଏ। ଏହି ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଜଡ଼ ପଦାର୍ଥ। ମୁଁ ନାମକ ସତ୍ତା ହିଁ ଏମାନଙ୍କ ଦ୍ୱାରା କାର୍ଯ୍ୟ।
ତ୍ରେତା ଯୁଗରେ
ବାନରମାନଙ୍କୁ ନରମାନଙ୍କ ଭଳି କାର୍ଯ୍ୟ କରାଇବା ଓ କଥା କୁହାଇବାକୁ ପଡ଼ିଥିଲା। ଦ୍ୱାପର ଯୁଗରେ ନାରାୟଣଙ୍କର କୃପାରୁ ନର ନାରାୟଣରେ ପରିଣତ ହୋଇଥିଲା। କଲିଯୁଗରେ ଘୋଷଣା କରାଯାଇଛି ଯେ ନର ହିଁ ସ୍ୱୟଂ ନାରାୟଣ। ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଖଳନାୟକ। ତୁମେ ଯେ ଉପାଧି ମାତ୍ର। ଏହି ଭ୍ରମ ସୃଷ୍ଟି କରିଥାନ୍ତି ଏହି ଇନ୍ଦ୍ରିୟ ଗୁଡ଼ିକ। ନାକରେ ଫାଶ ଲଗାଇ ଷଣ୍ଢକୁ ଯେପରି ଜବତ କରାଯାଇଥାଏ, ପାଟିରେ ଲୁହାକଡ଼ା ପୂରେଇ ଘୋଡ଼ାକୁ ସଂଯତ କରାଯାଏ ଏବଂ ଅଙ୍କୁଶ ଦ୍ୱାରା ହାତୀକୁ ସାବାଡ଼ କରାଯାଏ, ସେହିଭଳି ଭାବରେ ଇନ୍ଦ୍ରିୟଗୁଡ଼ିକୁ ଦମନ କର। ସର୍ବଦା ଭଗବାନଙ୍କ ଚିନ୍ତାରେ ନିମଗ୍ନ ରହିଥାଅ। ତା ସହିତ ମୃତ୍ୟୁ କଥା ଭୁଲି ଯାଅନି। ଦେହ ରୂପକ ଯେଉଁ ମଟର ଗାଡ଼ିରେ ବସିଛ, ତାହା ସଦା ସର୍ବଦା ମୃତ୍ୟୁ ଆଡ଼କୁ ଧାବିତ। ହୁଏତ ଗୋଟିଏ ଗଛ, ନଈ, ନାଳ କିମ୍ବା ନର୍ଦ୍ଦମା ତୁମ ମୃତ୍ୟୁର କାରଣ ହୋଇପାରେ। ମନେ ରଖ, ପ୍ରତି ମୁହୂର୍ତ୍ତରେ ସମୟ ଛୁଟି ଯାଉଛି। ଏ କଥା ମନେ ରଖିଲେ ଆଜେ ବାଜେ କଥାବାର୍ତ୍ତାରେ, ମିଥ୍ୟା ପ୍ରହେଳିକା ପଛରେ ଗୋଡ଼ାଇବାରେ, ଯଥେଷ୍ଟ ସମୟ ଦୁଷ୍କର୍ମ କରିବାରେ କିମ୍ବା ଅଶ୍ଳୀଳ ଆମୋଦ ପ୍ରମୋଦରେ ସମୟ ନଷ୍ଟ କରିବାରେ ସ୍ପୃହା ରହିବ ନାହିଁ। ଅତି ସାବଧାନରେ ଧୀରେ ଧୀରେ ଜୀବନ ରୂପୀ ଗାଡ଼ି ଚଲାଅ। ତୁମ ଭଳି ଅନ୍ୟ ସମସ୍ତଙ୍କର ମଧ୍ୟ ଜୀବନ ରାସ୍ତାରେ ଯିବା ଆସିବା କରିବାର ଆବଶ୍ୟକତା ରହିଅଛି। ଅନ୍ୟମାନଙ୍କୁ ଅତିକ୍ରମ କରି ଚାଲିବା କିମ୍ବା ଅନ୍ୟମାନଙ୍କ ଗତି ସହିତ ପ୍ରତିଯୋଗିତା କରିବାର ମନୋଭାବରୁ ଦୂରେଇ ରୁହ। ପ୍ରଥମେ ନିଜକୁ ଓ ପରେ ଅନ୍ୟକୁ ସାହାଯ୍ୟ କର। ଅର୍ଥାତ୍ ଆଗେ ନିଜକୁ ଶିଖାଅ, ପୁନର୍ଗଠିତ କର, ତାପରେ ଅନ୍ୟମାନଙ୍କ ସମସ୍ୟାର ସମାଧାନ କରିବାକୁ ଯାଅ। ଯଦି ନିଜ ଭିତରେ ସମାହିତ ହୋଇ ନିଜକୁ ପ୍ରଶ୍ନ କର, ମୁଁ କ'ଣ ଏହି ଦେହ? ମୁଁ କ'ଣ ଏହି ଇନ୍ଦ୍ରିୟ ସମୂହ? ମୁଁ କ'ଣ ମନ? ତାହେଲେ ନିଜକୁ ଗଢ଼ିବା ସହଜ ହେବ। ପ୍ରେମ ହେଉଛି କଥା କହିବାର ରୀତି, ସତ୍ୟ ହେଉଛି ସାରାଂଶ, ଧର୍ମ ହେଉଛି ଭାଷା, ଶାନ୍ତି ହେଉଛି ଆମର ଲକ୍ଷ୍ୟ। ଅନ୍ୟ କାହାରି ଧର୍ମ ବିଶ୍ୱାସ ବିଷୟରେ ଯଦି କଥା ଉଠେ, କୌଣସି କଟୁ ମନ୍ତବ୍ୟ ପ୍ରକାଶ କର ନାହିଁ। ସତ୍ୟକୁ ଜାଣ, ଆନନ୍ଦକୁ ଅନୁଭବ କର।